ବର୍ତ୍ତମାନ ଆଖଣ୍ଡଳୀମଣି ମନ୍ଦିରରେ ଚାଲିଥିବା ଯୋଗ ଶିକ୍ଷା କେନ୍ଦ୍ରର ସଦସ୍ୟ। ଏଇଠାରେ ବହୁତ ଦିନ ହେଲା ଯୋଗ ଶିକ୍ଷା ଚାଲିଛି। ଆମର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଗ୍ୟାସ୍, ଅଣ୍ଟା ଏମିତି ପାଇଁ ପ୍ରଥମେ ପ୍ରକୃତ ପକ୍ଷେ ଆସିଥିଲୁ। ଏଠାରେ ଯୋଗ ଗୁରୁଜୀ ମନୋଜ କୁମାର ନାୟକଙ୍କର ଅଦ୍ଭୁତ ତ୍ୟାଗ ଏବଂ ଆଦର୍ଶ ଯୋଗୁଁ ଏହା ତିଷ୍ଠି ରହିଛି। ସେ ସମସ୍ତ ରୋଗର ସମାଧାନ ତାଙ୍କ ପାଖରେ ରହିଛି, ସବୁଠୁ ଉତ୍ତର ଅଛି। ସେ ହରିଦ୍ୱାରରେ ଶିଖିକରି ଆସିଛନ୍ତି। ନିଃଶୁଳ୍କ ଏଇ ଯୋଗ ଯାହା କରୁଛନ୍ତି, ବହୁତ ଲୋକ ଆମେ ଦେଖୁଛୁ ସବୁ ଉତ୍ସବ ଏଠି ପାଳନ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି କିପରି ଦୀପଦାନ, ଠାକୁରଙ୍କର ଫଟୋ ସବୁ ରଖିକି ସେ ଉତ୍ସବରେ ସେ ଗୋଟେ ଅସୀମ ଆନନ୍ଦ ଲାଗୁଛି। ଆଉ ଏହାକୁ ଏଇଠି 70-80 ଲୋକ ଏଠାରେ ଯୋଗ କରୁଛନ୍ତି, ଅନଲାଇନରେ ବି ଯୋଗ କରୁଛନ୍ତି। ତେଣୁ ଏହା ତ୍ୟାଗପୂତ ଜୀବନ, ସମସ୍ତଙ୍କର କେମିତି ନିରାମୟ ସୁସ୍ଥ ସବଳ ରହିବେ, ଏଇଟା ଯୋଗ ଗୁରୁଜୀଙ୍କର ପୁରା ଡେଡିକେସନ୍। ପୁରା ସେଇଥିରେ ସେ ମନୋନିବେଶ କରି ନିଜର ସ୍ୱାସ୍ଥ୍ୟ ନିଜ ଇଏ ପ୍ରତି ଭ୍ରୂକ୍ଷେପ ନ କରି ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ତେଣୁ ନମ ଶିବା ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଯୋଗ କେନ୍ଦ୍ରର ଗୁରୁଜୀଙ୍କର ସମସ୍ତଙ୍କର ଆଜି ଭଳିଆ ଦିନରେ ମଙ୍ଗଳମୟ ହେଉ।
ଆମେମାନେ ସମୂହ ଦୀପଦାନ ଦେଇ ଏହି ଆଜିର ଜାଗର ରାତ୍ରି ବା ଶିବରାତ୍ରିକୁ ମହା ଉତ୍ସବର ସହିତ ମା, ଭଉଣୀ, ଭାଇ ସମସ୍ତେ ମିଳିମିଶି ଆମେ ପାଳନ କରୁଛୁ। ଆମର ଏଇ ଦୀପଦାନର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱ କଲ୍ୟାଣ ହେଉ, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଏଇ ଯୋଗୁଁ ଆମେ ଦୂରରେ ରହି ମଧ୍ୟ ଏଇ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ବିଶ୍ୱ ଯୁଦ୍ଧ ବିମୁକ୍ତ ହୋଇ ଦେଶରେ ଶାନ୍ତି ବିରାଜିତ ହେଉ।
ଆମେ ପ୍ରତିବର୍ଷ ଏ ଜାଗର ଯାତ୍ରା ବା ମହାଶିବରାତ୍ରି ପାଳନ କରି ଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେମାନେ କେମିତି ବୟସ୍କ ଆଉ ବୃଦ୍ଧମାନେ କେମିତି ଜୀବନରେ ସୁସ୍ଥ ରହିବେ, ଶାନ୍ତିରେ ରହିବେ। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ସମୂହ ଦୀପଦାନ କରୁଛୁ। ଏହି ଦୀପଦାନର ଉଦ୍ଦେଶ୍ୟ ହେଉଛି ଯେ ଜଗତ କଲ୍ୟାଣ ହେଉ, ସବୁ ପୃଥିବୀରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଆମ ପୁରୀବାସୀ ଶାନ୍ତିରେ ରୁହନ୍ତୁ ଏବଂ ଆମ ଆଖଣ୍ଡଳମଣି ଯୋଗ ଆଖଣ୍ଡଳମଣି ସେଣ୍ଟରର ଯେଉଁମାନେ ସବୁ ଅଛନ୍ତି ସଦସ୍ୟମାନେ ସମସ୍ତେ ଶାନ୍ତିରେ ଭଲରେ ରୁହନ୍ତୁ।
ମୂଳ ଉଦ୍ଦେଶ୍ୟ ଅଛି, ଆଜି ବାବା ଭୋଲେନାଥଙ୍କର ପବିତ୍ର ଶିବରାତ୍ରି ପୂଜାରେ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର ସମସ୍ତ ଭାଇ ଭଉଣୀମାନେ ମିଳିତ ଭାବରେ ମେଡ଼ିଟେସନ୍ କରୁଛନ୍ତି ମାନସିକ ଶାନ୍ତି ପାଇଁ ଏବଂ ନିଜର ପରମାତ୍ମା ପରମେଶ୍ୱରଙ୍କ ସହିତ ମିଳନ ପାଇଁ। ଇଏ ଏକ ନିୟମିତ ଯୋଗ କ୍ଲାସ୍। ସବୁଦିନ ଏ ଆଖପାଖ ଅଞ୍ଚଳର ସମସ୍ତ ବୟୋବୃଦ୍ଧ ବ୍ୟକ୍ତିମାନେ ଆସନ୍ତି, ଏଠି ଯୋଗାଭ୍ୟାସ କରନ୍ତି ନିୟମିତ ଭାବରେ। ଏହା ସନ୍ଦେଶ ଦେବୁ ଯେ ଏହି ପବିତ୍ର ଜାଗର ଯାତ୍ରା ହେଉଛି ବାବା ଭୋଲେନାଥଙ୍କର ବା ଯୋଗେଶ୍ୱର ଭଗବାନ ଶିବଙ୍କର ହେଉଛନ୍ତି ପବିତ୍ର ପର୍ବ। ଏଥିରେ ସମସ୍ତେ ମେଡ଼ିଟେସନ୍ କରନ୍ତୁ ଏବଂ ପରମାତ୍ମା ପରମେଶ୍ୱରଙ୍କର ସେ ପବିତ୍ର ନାମ ଓମ୍ ନମଃ ଶିବାୟ ଉଚ୍ଚାରଣ କରନ୍ତୁ।